ମୟୁରଭଞ୍ଜ ଜିଲ୍ଲାର ସାରସକଣା ନିର୍ବାଚନ ମଣ୍ଡଳୀରେ ସେହି ନିର୍ବାଚନ ମଣ୍ଡଳ ପ୍ରାର୍ଥୀକୁ 2019 ନିର୍ବାଚନରେ ପ୍ରାର୍ଥୀ କରାଇବା ପାଇଁ ଦାବି ଜୋର ଧରିଲା। ଏନେଇ କିଛି ଦିନ ପୂର୍ବରୁ ମୟୁରଭଞ୍ଜ ଜିଲ୍ଲାର ବିଶୋଇଠାରେ ଆଉ ଆଜି ସାରସକଣାର ଶୀର୍ଷାଠାରେ ଥିବା ମେରୁମଠରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାରସକଣା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଚାରୋଟି ବ୍ଲକର ସମସ୍ତ ପିଆର୍ଆଇ ମେମ୍ବରଙ୍କ ସହିତ ବିଜୁ ଜନତା ଦଳର ଶତାଧିକ କର୍ମୀ, ମୟୁରଭଞ୍ଜ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀ ଅମରେନ୍ଦ୍ର କର, ସାରସକଣା ବ୍ଲକର ବିଜୁ ଜନତା ଦଳର ସଭାପତି ପ୍ରଭାକର ପରିଡ଼ା, ଉପସଭାପତି, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ରହି ନିଜ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କୁ ଏଥର ଟିକେଟ ଦେବା ପାଇଁ ଆଲୋଚନା କରିଥିଲେ।
ଆମର ଗୋଟାଏ ଦାବି, ସେଇଥିପାଇଁ ମିଟିଂର ଆୟୋଜନ। ଆମେ ଆମ ଅଞ୍ଚଳରୁ କିମ୍ବା ନିର୍ବାଚନ ମଣ୍ଡଳୀରୁ ଜଣେ ସୁଯୋଗ୍ୟ ଆଦିବାସୀକୁ ପ୍ରାର୍ଥୀ କରାଯାଉ।
ଆମ ନିର୍ବାଚନ ମଣ୍ଡଳୀରେ ଆମେ ନିଶ୍ଚିତ ଭାବରେ ଆଶା ପ୍ରକଟ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମ ନିର୍ବାଚନ ମଣ୍ଡଳୀର ହିଁ ପ୍ରାର୍ଥୀଟିଏ ଆମକୁ ଦିଅନ୍ତୁ।
ଏହାପରେ 100ରୁ ଉର୍ଦ୍ଧ୍ୱ ଦସ୍ତଖତ ସମ୍ବଳିତ ଏକ ଦରଖାସ୍ତ ମୟୁରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ଜରିଆରେ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା। କିନ୍ତୁ ଲୋକମାନଙ୍କ ସହିତ ତାଙ୍କର ଲୋକ ସମ୍ପର୍କ ଠିକ୍ ନଥିବାରୁ ଲୋକମାନେ ତାଙ୍କୁ ପୁଣି ଥରେ ବିଧାୟକ ଭାବରେ ଦେଖିବାକୁ ଚାହୁଁନାହାନ୍ତି ବୋଲି ଉପସ୍ଥିତ ସଭ୍ୟମାନେ ପ୍ରକାଶ କରିଛନ୍ତି।
ଏଜେଣ୍ଡା ହେଉଛି ଆମର ନିର୍ବାଚନ ମଣ୍ଡଳୀରୁ ଆମକୁ ଜଣକୁ ପ୍ରାର୍ଥୀ କରାଯାଉ ବିଜୁ ଜନତା ଦଳର। ଆମେ ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ ଭାଇ, ଆମର ସାରସକଣା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ, ଆମେ ତାଙ୍କୁ ସମସ୍ତଙ୍କୁ ଜଣାଇଅଛୁ।
ତାପରେ ଆପଣ ସିଧାସଳଖ କହୁଛନ୍ତି ଯେ ବର୍ତ୍ତମାନ ଯୋଉ ସାରସକଣା ବିଧାୟକ ରହିଛନ୍ତି ମାଧବ ହାଁସଦାକୁ ଟିକଟ ଦିଆଯାଉନି।
ହଁ, ସିଧାସଳଖ ସେଇଟା ସମାନ କଥା।
ଏଜେଣ୍ଡା ଥିଲା ନିର୍ବାଚନ ମଣ୍ଡଳୀରୁ ଭିତରୁ ଏମଏଲଏ ପ୍ରାର୍ଥୀ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଗୋଟେ ମେମୋରାଣ୍ଡମ୍।
ଆପଣ ସିଧାସଳଖ କହୁଛନ୍ତି ଯେ ବର୍ତ୍ତମାନ ଯୋଉ ସାରସକଣାର ବିଧାୟକ ପ୍ରାର୍ଥୀ ଅଛନ୍ତି ମାଧବ ହାଁସଦା, ତାଙ୍କୁ ଟିକଟ ନ ଦିଆଯାଉ।
ମୁଁ ବିଜୁ ଜନତା ଦଳର ସଭାପତି, ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ଫଟୋ ଯେଉଁଠି ଥିବ ମୁଁ ସେଠି ବସିବାର ମୋର ହକ୍ ଅଛି ଏବଂ ବିଜୁ ଜନତା ଦଳ କେମିତି ଷ୍ଟ୍ରଙ୍ଗ ହେବ ତାର ଭୂମିକା ମୁଁ ନେଉଛି।
ଏଇଗୁଡ଼ାକୁ କ'ଣ ପାଇଁ
ଚେଷ୍ଟା କରୁଛନ୍ତି ନିର୍ବାଚନ ମଣ୍ଡଳୀର ସମସ୍ତ ଉଦ୍ୟୋକ୍ତା ଏବଂ କର୍ମକର୍ତ୍ତା ବିଜୁ ଜନତା ଦଳର ଯେ ଥରେ ବି ମଧ୍ୟ ଏପର୍ଯ୍ୟନ୍ତ ଯେଉଁଦିନଠୁ ବିଜୁ ଜନତା ଦଳ ତିଆରି ହେଲା ଏପର୍ଯ୍ୟନ୍ତ ଥରେ ବି ଆମ ନିର୍ବାଚନ ମଣ୍ଡଳୀର କ୍ୟାଣ୍ଡିଡେଟ୍ ହେଇନାହାନ୍ତି।
ମେମ୍ବର କହୁଛନ୍ତି ଯେ ଆପଣଙ୍କ ବିଧାୟକ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିନାହାନ୍ତି।
ତ ମୁଁ କହିପାରିବିନି, ଏମିତି କିଛି ମନ୍ତବ୍ୟ ଜମା ଦେଉଛନ୍ତି ସେଟା ଆକ୍ଚୁଆଲି ଭିତ୍ତିହୀନ। ବିଧାୟକ ସାଙ୍ଗରେ ମୋ ସମ୍ପର୍କ ଅଛି।
ଏଜେଣ୍ଡା ଗୋଟାଏ ଥିଲା, ସମସ୍ତେ ଗୋଟେ କଥା କହୁଥିଲେ, ବିଜୁ ଜନତା ଦଳରୁ ସାରସକଣା ନିର୍ବାଚନ ମଣ୍ଡଳୀ ଭିତରେ ଜଣେ ପ୍ରାର୍ଥୀ କରାଯାଉ।
ଆପଣ ସିଧାସଳଖ କହୁଛନ୍ତି ଯେ ବର୍ତ୍ତମାନ ସାରସକଣା ଯୋଉ ବିଧାୟକ ରହିଛନ୍ତି ମାଧବ ହାଁସଦାକୁ ଟିକଟ ଦିଆ ନଯାଉ।
ସିଧାସଳଖ ତ କହୁନାହିଁ, କିନ୍ତୁ ଯେଉଁଭଳି ଭାବରେ ମିଟିଂରେ ଯେଉଁ ସମସ୍ତେ ମତ ରଖୁଛନ୍ତି, ଆମେ ଯେଉଁ ଗୋଟେ ସ୍ୱର ଉଠେଇଛୁ ଯେ ନିର୍ବାଚନ ମଣ୍ଡଳୀ ଭିତରୁ ଦିଆଯାଉ।
ଯେହେତୁ ମାଧବ ହାଁସଦା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ନାହାନ୍ତି, ତେଣୁ ସିଧାସଳଖ ସେଇଟା କୁହାଯାଉଛି ଯେ ତାଙ୍କୁ ଟିକଟ ନ ଦିଆଯାଉ।
ସେ ଗୋଟେ ପ୍ରକାର ସେୟା ବୁଝାଯାଉଛି।
ତେବେ ଆଗାମୀ ଦିନରେ ସାରସକଣା ନିର୍ବାଚନ ମଣ୍ଡଳୀର ରାଜନୀତି କେଉଁ ମୋଡ଼ ନେଉଛି ଏବଂ ଭାଦବ ହାଁସଦାଙ୍କ ଭବିଷ୍ୟତ କୁଆଡ଼େ ଯାଉଛି ତାହା ଦେଖିବାକୁ ବାକି ରହିଲା। ଶୀର୍ଷର ମେରୁମଠରୁ ପ୍ରଦୀପ୍ତ ତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନିଉଜ।